ନମସ୍କାର, ମୁଇଁ ହଉଛେ Roshan Bhardwaj. With due respect to our minister sir, Odia language, literature and culture, Shri Suryavanshi Suraj sir. Sir, ଆପଣ କିଛି ଦିନ ଆଗରୁ ବିଧାନସଭାରେ ଗୋଟେ ଷ୍ଟେଟମେଣ୍ଟ ରଖିଲେ ଯେ ସମ୍ବଲପୁରୀ କୋଶଲି ମାନେ ଲାଙ୍ଗୁଏଜଟା ସେଟା ରାଜ୍ୟ ଭାଷାର ମାନ୍ୟତା ପାଇ ନାଇଁ ପାରେ ବୋଲିକିରି। ମୁଇଁ ଗୋଟେ ଆକ୍ଟରଟେ ସାର୍, ଆଉ ମୁଇଁ ମୋର ଘର ପଶ୍ଚିମ ଓଡ଼ିଶା ହିଁ ଆଏ। ମୁଇଁ ଯେନ୍ ମୋର କଣ୍ଟେଣ୍ଟ ମାନେ କରସି, ସେଟା ବେସିକଲି ମୁଇଁ ଆମର ସମ୍ବଲପୁରୀ କୋଶଲି ଲାଙ୍ଗୁଏଜରେ କରସି। ଆଉ ମୁଇଁ ଟ୍ରାଏ କରସି ମୋର ଯେନ୍ ମାନେ ସର୍ଟ ଫିଲ୍ମ ମାନେ ଅଛି, ସେଥିରେ ସମ୍ବଲପୁରୀ କୋଶଲିର ପିଓର ଲାଙ୍ଗୁଏଜ, ପିଓର ଶବ୍ଦ ମାନେ ରହୁ। ଆଉ ମୁଁ ସେଟା କଲି। ଯେତେବେଳେ ମୁଇଁ ସେଟା କଲି, ମୁଇଁ ଗୋଟେ ଫାଇଣ୍ଡ ଆଉଟ୍ କଲି ଯେ ଆମର ଯେନ୍ ୟୁଥ୍ ଅଛନ୍, ନୂଆ ପିଢି, ପୁରୁଣା ଲୋକଙ୍କୁ ଛାଡ଼ି ଦଉଁ, ସେମାନେ କଥା ବୁଝସନ୍, ତାକୁ ଭଲ ପାଏସନ୍। ୟୁଥ୍ ସେ ଶବ୍ଦ ଟିକେ ବୁଝବା ଲାଗି ତାହାକୁ ଅସୁବିଧା ହେଲା। ତାପରେ ସେଇ ପ୍ରୋସେସରେ ମୁଇଁ ରିଅଲାଇଜ କଲି ଯେ ବହୁତ ଏନ୍ତା ବି ଶବ୍ଦ ଅଛି ଯେନ୍ଟା ମୁଇଁ ନାଇଁ ଜାନବାର। ମୁଇଁ ପୁରା ସରପ୍ରାଇଜ ହେଇଗଲି, ଭାଇ, ଏଇଟା କେନ୍ତା କଥା? ଓଡ଼ିଆ ସାହିତ୍ୟରେ ଗୋଟେ ମାନେ ଲାଇନଟେ ଅଛି, ବହୁତ ଫେମସ ଲାଇନଟେ, ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭାଷା ମୋର ହିସାବରେ ମାର ଭାଷା। ମୋର ମା ଯେନ୍ ଲାଙ୍ଗୁଏଜ କହେସନ୍, ଯେନ୍ ଭାଷା କହେସନ୍, ମୋର ଜେଜେମା ଯେନ୍ ଭାଷା କହେସନ୍, କି ମୁଇଁ ଯେତେବେଳେ ଗାଁ ଗହଳିକେ ଯାଏସି, ସେନର ଲୋକଙ୍କର ସାଙ୍ଗେ ଯେତେବେଳେ କଥା ହେସି, ମୁଇଁ ଯେନ୍ ମାନେ ଟିକେ ପାଠ ସାଠ ପଢିଛନ୍, ହଲକା ପଢିଛନ୍, ଯେନ୍ ମାନେ ପୁରା ପାଠ ପଢିଛନ୍, ସେମାନଙ୍କର ଲାଙ୍ଗୁଏଜ ଅଲଗା ହେ, କିନ୍ତୁ ଯେନ୍ ମାନେ କମ ପଢିଛନ୍, ସେ ତାଙ୍କର ଶବ୍ଦ ପୁରା ଡିଫରେଣ୍ଟ ହେ। ଫର ଏକ୍ସାମ୍ପଲ, ଗୋଟେ ଛୋଟ ଏକ୍ସାମ୍ପଲଟେ ଦଉଛେ ମୁଇଁ ସେଥିରେ, ଯେନ୍ତା କି ଅଭ୍ୟାସ ଓଡ଼ିଆ ଶବ୍ଦ ହେ, ଆମରଟା ବୈସରା ହେ। ସବୁଦିନ ବୋଲସୁଁ ଆମେ, ଫି ଦିନ ବୋଲସୁଁ। ଏନ୍ତା ଆଉ ଢେର ଶବ୍ଦ ଅଛି, ଯଦି ମାନେ କହିବାର ଲାଗି ହେଲେ ବହୁତ ଇଏ ମାନେ ବହୁତ ଟାଇମ ହେଇଯିବା। ଆଉ ସେ ଯେନ୍ ଲାଙ୍ଗୁଏଜ ଆଉ ମୁଇଁ ଜଣକର୍ ପାଇଲି ପୁରା ପିଓର ଫର୍ମ ଅଫ ଲାଙ୍ଗୁଏଜ, ସେଟା ହଉଛନ୍ ଆମର ପଦ୍ମଶ୍ରୀ ଡକ୍ଟର ହଲଧର ନାଗ। ସେ ତ 2 କି 3 ପଢିଛନ୍, ଆର୍ ମୁଇଁ ପଢିଛେ +2, +3। ତ ଆଉ ସେ ଏତ୍କି ମାନେ ପିଓର କେନ୍ତା କହୁଛନ୍? ମୁଇଁ କନଫ୍ୟୁଜ ହେଲି। ମୁଇଁ ଆଉ ଟିକେ ସେଥିରେ ରିସର୍ଚ୍ଚ କରବା ଲାଗି ଟ୍ରାଏ କଲି ଯେ ହ୍ୱାଇ ଏଇ ଜିନିଷଟା କାଁ ହେଲେ ହଉଛେ। ତ ମୁଇଁ ଧୀରେ ଧୀରେ କାହିଁ ନା କାହିଁ ଗୋଟେ ଜିନିଷଟେ ରିଅଲାଇଜ କଲି ଯେ ଓଡ଼ିଆ ସାହିତ୍ୟ ପଢିକରି ବୋଧେ ଆମେ ଆମର ଶବ୍ଦମାନଙ୍କୁ ଭୁଲି ବସୁଛୁ, ଯେନ୍ଟା ଆମର ସମ୍ବଲପୁରୀ କୋଶଲି ଲାଙ୍ଗୁଏଜର ଆକ୍ଚୁଆଲ ୱାର୍ଡ ମାନେ ଆମେ ଭୁଲି ବସୁଛୁ। ସେଟା ଗୋଟେ ରିଜନ ମୁଇଁ ହେଲି ପାଇଲି। ଦେଖୁନ୍, ଯେନ୍ତା କି ଆପଣ କହୁଛନ୍ ଆପଣଙ୍କ ଲାଙ୍ଗୁଏଜରେ, "ଏ ପୁଅ, ଏ ପୁଅ ଟିକେ ଯା ଆଣେ, ଏ ପୁଅ ଟିକେ ଯା ଆଣିଦେ।" ଏଇଟା ଆପଣଙ୍କ ଲାଗି ମିଠା ହେ। ଆପଣଙ୍କର ଲାଙ୍ଗୁଏଜରେ ଏଇଟା ଆପଣଙ୍କ ଲାଗି ବହୁତ ମିଠା ହେ। "ଏ ବାବୁ, ଜାନ ଟିକେ ଆଣିଦେ।" ସାର୍, ଏଇଟା ଆମର ଲାଗି ବହୁତ ମିଠା ହେ, ଏଇଟା ଆମର ଭାଷା ହେ। ଯେନ୍ତା ଘରଚଟିଆ ନୂଆ ନୂଆ ଲୋକର ଚାଲି ଦେଖି ତାର ଚାଲି ବଦଲେଇ ଦେସି, ବୋଧେ ଆମେ ବି ହେନ୍ତା ଓଡ଼ିଆ ସାହିତ୍ୟ ପଢିକରି ଆମର ଶବ୍ଦ ମାନଙ୍କର, ଆମର ଭାଷାର ଯେନ୍ ମଧୁରତା ଅଛି, ସେଟା ଟିକେ ବୋଧେ ଆମେ ପାସରି ଯାଇଛୁ। ହେତ୍କି ଦିନୁ କହୁଛୁ କ୍ୟାନ୍ସର ହସ୍ପିଟାଲ, ହେତ୍କି ଦିନୁ କହୁଛୁ ହାଇକୋର୍ଟ କଥା, ହାଇକୋର୍ଟ ବେଞ୍ଚ କଥା କୁହାହଉଛି। ଆମର ଇନୁ ଯାହା ରେଭିନ୍ୟୁ ଜେନେରେଟ ହଉଛି, ସେଟା ମ୍ୟାକ୍ସିମମ୍ ପୂର୍ବ ଓଡ଼ିଶାରେ ଖର୍ଚ୍ଚ ହଉଛି। ତାପରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଖଣି ଅଲମୋଷ୍ଟ ମାନେ ଖାଲି ହେଇସାରିଲାନ। ତ ଇହାଦେ ବୋଧେ ସେଥିର୍ଲାଗି ପାଟନାଗଡ଼ ଆଉ ନରସିଂହନାଥ କେ ଟାର୍ଗେଟ କରାହଉଛି। ବୋଲେ ପଲ୍ୟୁସନ ଆମେ ଇଆଡ଼େ ସହେମୁ, କିନ୍ତୁ ଓଡ଼ିଶା ଷ୍ଟେଟ ନାଁରେ ଯେନ୍ ଡେଭଲପମେଣ୍ଟ ହେବା, ସେଟା ଖାଲି ଭୁବନେଶ୍ୱର, କଟକ ଆଉ ପୁରୀରେ ବୋଲେ ତାର ଗୋଟେ ସମାଧାନ ଅଛି ଯେ ଆମକୁ ଭିନେ କରିଦଉଁ। ଆପଣଙ୍କୁ ଯେନ୍ ଆମର ଚିନ୍ତା କରବାର ପଡୁଛି, ଆଉ ଆପଣଙ୍କୁ ଆମର ଚିନ୍ତା କରବାର ଲାଗି ନାଇଁ ପଡେ। ଆମର ଭଲ ମନ୍ଦ ଆମେ ବୁଝବୁ, ଆମର ସୁଖ ଦୁଃଖ ଆମେ ବୁଝବୁ, ହସି ଖୁସିକି ରହିମୁ।
ଆଚ୍ଛା, ମୋର ଷ୍ଟେଟମେଣ୍ଟ ପରେ ସିଆଡ଼େ ପୂର୍ବ ଓଡ଼ିଶାର କିଛି ଭାଇମାନଙ୍କୁ ମତେ ଦେଶଦ୍ରୋହୀ ବୋଲଲେ। କାଁ ହେଲେ ଆମର ଇଆଡ଼ୁ ଯେ ବି ଆମର କୋଶଲ ମାଟି ଲାଗି, କୋଶଲ ଲାଗି କଥା ଉଠୁଛି, ଆମର କୋଶଲ ସଂଗ୍ରାମୀ ମାନଙ୍କୁ ଦେଶଦ୍ରୋହୀ ବୋଲା ହଉଛି। ସେତେବେଳେ ମତେ ଗୋଟେ କଥାଟେ ସୋର ପଡୁଛି, ଯେତେବେଳେ ବେଙ୍ଗଲରୁ ଓଡ଼ିଶା ଭାଗ ହେଲା, ସେତେବେଳେ ବଙ୍ଗାଳୀ ଲୋକମାନେ ବି ତ କହୁଥିବେ ଦେଶଦ୍ରୋହୀ ବୋଲିକିରି, ଯେନ୍ମାନେ ଆମର ଓଡ଼ିଶା ଷ୍ଟେଟ ଗଢ଼ବାରେ ଲାଗିଥିଲେ। କହୁଥିବେ ମଧୁବାବୁଙ୍କୁ ସେମାନେ ଦେଶଦ୍ରୋହୀ ବୋଲୁଥିବେ, ମଧୁସୂଦନ ଦାସକୁ ଦେଶଦ୍ରୋହୀ ବୋଲୁଥିବେ। ହେନ୍ତା ବୋଲେ ଆମେ ବି ନିଜକେ ନିଜ ଦେଶଦ୍ରୋହୀ ବୋଲବାର ଲାଗି ରାଜି ଅଛୁ। ସବକୁ ମୋର ସମ୍ମାନ, ଓଡ଼ିଶା ରାଜ୍ୟକେ ମୋର ସମ୍ମାନ, ଓଡ଼ିଆ ଲୋକଙ୍କୁ ମୋର ସମ୍ମାନ, ଓଡ଼ିଆ ସାହିତ୍ୟକେ ମୋର ସମ୍ମାନ, ଓଡ଼ିଆ ଭାଷାକେ ମୋର ସମ୍ମାନ, ସମସ୍ତଙ୍କୁ ମୋର ସମ୍ମାନ। ଆମକୁ ଆମର କୋଶଲ ରାଜ୍ୟ ଦେଇଦଉନ୍, ଆମକୁ ଭିନେ କରିଦଉନ୍। Thank you.